ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ସୁସ୍ଥ ଅଛନ୍ତି। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଶାଶୁ ଘରେ ତ ପହଞ୍ଚି ଯାଇଛି, ଆପଣମାନେ ତ ଦେଖିଲେ। ତ ମୁଁ ପଳେଇ ଆସିଥିଲି ଘରକୁ। ଆଉ କାଲି ଆଉ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିପାରିନି, କାଲିର ଅଧା ଅଧୁରା ଭିଡ଼ିଓ। ତ ଆଜି ପୁଣି ସକାଳୁ, ଏଇଟା ସକାଳର ବ୍ଲଗ୍ ଆପଣମାନଙ୍କୁ ସେୟାର କରୁଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିବ। ତ ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ଉଠିକି ଦେଖନ୍ତୁ ଗାଧେଇ ପଡ଼ିଛି, ଠାକୁର ବି ପୂଜି ସାରିଲିଣି। ଆଉ ଏବେ ରୋଷେଇବାସ କରିବାକୁ ଯାଉଥିଲି। ତ ଦେଖନ୍ତୁ, ପୁରା ମୁହଁ ସାରା ପୁରା ଝାଳରେ ଭର୍ତ୍ତି ହେଇଗଲାଣି। ତ ଏତେ ବି ଗରମ ହେଉଛି ଯେ ଶାଶୁ ଘର ଆଡ଼େ ପ୍ରବଳ ଗରମ। ତ ସବୁବେଳେ ତ ଏମିତି ମାନେ ରହିବାକୁ ପଡ଼େ। ତ କାନି ମୁଣ୍ଡରେ ଦେବାକୁ କି କ'ଣ, ପୁରା ଦେଖନ୍ତୁ ମୁଁ ପୁରା ଓଦା ହେଇଗଲାଣି। ତ ମୁଁ ଏବେ ରୋଷେଇ କରୁଛି, ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖାଉଛି। ଚୁଲିରେ ରୋଷେଇ ହେଉଛି, ଯେହେତୁ ଗାଁରେ ରହୁଛି। ତ ଚାଲନ୍ତୁ ମୁଁ ଦେଖାଉଛି ମୁଁ କ'ଣ ଆଜି ରୋଷେଇ କରିବି। ମୁଁ ଚୁଲିରେ ରୋଷେଇ କରୁଛି, ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, ଇଏ ହେଉଛି ଆମର ଚୁଲି ଘର। ତ ମୁଁ ଚୁଲିରେ ରୋଷେଇ କରୁଛି। ତ ଏପଟେ ଦେଖନ୍ତୁ ଗାଁର। ତ ଆସନ୍ତୁ ଦେଖାଉଛି ମୁଁ କ'ଣ ରୋଷେଇ କରିଛି। ତ ମୁଁ ଭାତ ବସେଇଛି। ତ ଦେଖନ୍ତୁ, ଏଠି ଭାତ ବସେଇଛି। ତ ମୁଁ ଡାଲମା ପାଇଁ କଟାକଟି କରୁଥିଲି। ତ ଏବେ ଡାଲମା ହେବ, ଯେହେତୁ ଆଜି ମୋ ନଣନ୍ଦ ହରିକା ଆସିବେ। ନଣନ୍ଦ ହରିକା ଆସିଲେ ସେ ସବୁ ଛୁଆ ହରିକା ସବୁ ଆସିବେ, ସେଥିପାଇଁ ଆଜି ଶୀଘ୍ର ରୋଷେଇ ବି ବସେଇ ଦେଇଛି। ଆଜି ବି ରଜ ପାଗ ବି ଆଜି କରିଛି। ତ ମୁଁ ଏଠି ରୋଷେଇ କରୁଛି, ଭାତ ଆଗ ବସେଇ ଦେଇଛି, ତାପରେ ଡାଲମା ହେବ, ତାପରେ କ'ଣ ପରିବା ସବୁ ଶାଶୁ ଆସିଲେ କାଟିବେ କହୁଛନ୍ତି। ତ କ'ଣ ରୋଷେଇ ହେବ ଦେଖିବା, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଏଠୁ ଷ୍ଟାର୍ଟ କରିବା। ତ ଆପଣମାନେ ପ୍ଲିଜ୍ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିବ। ଚାଲନ୍ତୁ ମୁଁ ଏବେ ପରିବା ସବୁ କାଟିଦିଏ, ଡାଲମା ପାଇଁ କାଟିବି, ତ ଆଉ ସବୁ ଶାଶୁ କାଟିବେ। ତ ଚାଲନ୍ତୁ ଦେଖୁଥାନ୍ତୁ ମୋ ଭିଡ଼ିଓଟି। ସାଙ୍ଗମାନେ, ମୁଁ ଏବେ ଡାଲମା ବସେଇଛି ଆଉ ପରିବା କାଟିଛି। ଚାଲନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ ଡାଲମା ବସେଇଛି, ଏପଟେ ହାଣ୍ଡିରେ ଡାଲମା ବସେଇଛି। ଆଉ ଏଇଠି ବାଇଗଣ ଦେଖାଉଛି ଆପଣଙ୍କୁ, ବାଇଗଣ କାଟିଛି ଆଉ ଶାଶୁ କାଟି ଦେଇଛନ୍ତି ବାଇଗଣ। ଆଉ ମୁଁ ଏପଟେ ଡାଲମା ବସେଇଛି। ତ ଡାଲମା ହେଇଗଲେ ବାଇଗଣଟା ଭାଜିଦେବି ଆଉ ସଜନା ଶାଗ ଭାଜିବି। ତ ସେମାନେ ସବୁ ଖାଇବେ, ଛୁଆ ସମସ୍ତେ ପଳେଇ ଆସିଲେଣି ଘରକୁ। ତ ଯାଉଛି ଏବେ ଫଟାଫଟ ରୋଷେଇ କରିଦିଏ। ଚାଲନ୍ତୁ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ ଆପଣ। ଏଠି ଚୁଲିରେ ବସିଛି ଡାଲମା, ଏପଟେ ବାଇଗଣ କାଟିଛି। ତ ଏଗୁଡ଼ା ସରିଲେ କମ୍ପ୍ଲିଟ୍ ହେଇଗଲେ ଖାଇବାକୁ ଦେବି।
ସାଙ୍ଗମାନେ, ଇଏ ଦେଖନ୍ତୁ, ଇଏ ମୋ ଭଣଜା, ଇଏ ହେଉଛି ବଡ଼ ଭଣଜା। ସେମାନେ ସବୁ ଆଇଛନ୍ତି ଆମ ଘରକୁ ବୁଲିବା ପାଇଁ। ତ ସେ ବି ପଳେଇବେ 4ଟା ବେଳେ ବୁଲି ଦେଇକି।
ତ ମୁଁ ଏବେ ବାଇଗଣ ଏପଟେ ଆସିକି ବସେଇ ଦେଇଥିଲି, ଏପଟେ ଡାଲମା ବି ହେଇଗଲାଣି। ତ ଛୁଆମାନଙ୍କୁ ଖାଇବାକୁ ଦେବି, ତାଙ୍କୁ ଭୋକ ଲାଗିଲାଣି। ଶାଗ ଭାଜି ସାରିଲେ ଖାଇବାକୁ ଦେଇଦେବି।
ଦେଖନ୍ତୁ ସାଙ୍ଗମାନେ, ଏଇ ଦୁଇ ଜଣ ଯାକ ଦୁଇ ଭାଇ ଆଉ ଖାଲି ଲଢ଼େଇ ଲାଗୁଛନ୍ତି ଦୁଇ ଜଣ ଯାକ। ଏଇଠି ସିଏ ପଳେଇଲା ଲାଜେଇକି। ଦୁଇ ଜଣ ଯାକ ଏବେ ଲଢ଼େଇ ଲାଗୁଛନ୍ତି। ଯେ ଦୁଷ୍ଟ ଯେ ଏଇ ଆମର ଏଇ ଚୁଇଁଟା ବେଶୀ ଦୁଷ୍ଟ, ଏଇ ଚୁଇଁ ବେଶୀ ଦୁଷ୍ଟ, ଏ ବଡ଼ ଟିକେ ବହୁତ ଶାନ୍ତ। ଦୁଇ ଜଣ ଯାକ ଲାଗି ଯାଉଛନ୍ତି। ଆଉ ଦେଖନ୍ତୁ।
ତ ଦେଖନ୍ତୁ, ମୁଁ ଏଇଠି ଶାଗ ବସେଇ ଦେଇଛି। ତ ମୁଁ ଆଉ ଖାଇବା ଭିଡ଼ିଓ ଆପଣମାନଙ୍କୁ ସେୟାର କରିପାରିଲିନି। ଆଉ ସେ ଖାଇ ପିଇ ଦେଇକି ଏବେ 4ଟା ବାଜିଯାଇଛି। ତ ସେ ଏବେ ତାଙ୍କ ଘରକୁ ପଳେଇ ଯାଉଛନ୍ତି, ଯେହେତୁ ସେ ରଜରେ ଆସିଥିଲେ ବୁଲିବା ପାଇଁ। ତ ଏଠି ବାପା ବସିଛନ୍ତି ଚଉରା ଉପରେ ଆଉ ବୋଉ ଠିଆ ହେଇଛନ୍ତି। ଆମେ ସବୁ ଛାଡ଼ୁଛୁ, ବାହାରେ ଛାଡ଼ିବା ପାଇଁ ଆସିଛୁ। ତ ସେ ଏବେ ପଳେଇବେ ତାଙ୍କ ଘରକୁ। ସେ ଚୁଇଁଟା ତ ସେ ଆଗ କେମିତି ଗାଡ଼ିରେ ବସିବ ବୋଲି ଡେଉଁଛି।
ସେଇଆ ଜଣା ପଡୁଛି ଆଉ ଜାଣିଛୁ ଜାଣିଛୁ ଆଉ।
ଗେଲୁ।
ତ ଏବେ ସେମାନେ ପଳେଇଲେ ତାଙ୍କ ଘରକୁ। ତ ମୁଁ ଏବେ ଯାଉଛି ଚାହା ବସେଇବି। ତ ଏଠି ଦେଖନ୍ତୁ, ଆମ ବଡ଼ ନଣନ୍ଦ, ଇଏ ଜଣେ ମଳାସୁରଙ୍କ ଝିଅ, ସିଏ ଆସିଲେ ଏବେ ଆଉ ବୋଉ ଠିଆ ହେଇଛନ୍ତି। ତ ମୁଁ ଏବେ ଯାଉଛି ଚାହା ବସେଇବି। ତ ଚାହା ବସେଇକି ସମସ୍ତଙ୍କୁ ପିଇବାକୁ ଦେବି ଏବେ ଚାହା। ତ ସେମାନେ ଚାହା ପିଇ ଦେଇ ପଳେଇଲେ, ଆଉ କେହି ପିଇ ନଥିଲେ। ଯେହେତୁ ମନ ଦୁଃଖ ହୁଏ, ସମସ୍ତେ ଆସିଥିଲେ, ପୁଣି ଥରେ ପଳେଇଲେଣି। ତ ସାଙ୍ଗମାନେ, ସେମାନେ ଏବେ ଘରକୁ ପଳେଇଲେ। ଏବେ ବାଜିଲାଣି 5ଟା। 5ଟା ବେଳେ ସେ ଯେହେତୁ ରାତି ଖାଇବା ବି ନେଇକି ପଳେଇଲା, ଆଉ କାହିଁ ଏବେ ଯାଇକି ପୁଣି ସେମାନେ ବନେଇବେ, ସେଥିପାଇଁ ସେମାନଙ୍କୁ ପ୍ୟାକ୍ କରିଦେଲି, ସେ ନେଇକି ତାଙ୍କର ପଳେଇଲେ।
ଏଇଟା ଦରଜ ହେଇଛି।
ଦରଜ ହେଇଗଲା।
ଦରଜ କଣ ଏତେ ଶୀଘ୍ର ହବ? ଡେରି ହବ।
ଦରଜ ହେଇଗଲାଣି ନା।
ହେଇଗଲାଣି।
ଏଇଗୁରା।
ସେଇ କର ନା କାହିଁବା ନା ସେଇଆ।
ଏଇଗୁରା ନା।
ପୁରା ସାଂଘାତିକ।
ଏଇ ତଳ ଆଡ଼େ ବେଶୀ ମାରିଦେଇଛି ଏଇଟା।
ସେଗୁଡ଼ା ମାରିବ।
ସେଇଥିପାଇଁ ତଳଟା ଫୁଲୁଛି।
ତଳଟା ବେଶୀ ମାରିବ।
ଆଜି ଦେଖେଇଲେ ଗୁଡ଼ାକ ଗୋଟେ ଜାଗାରେ ଆଉ ଗୋଟେ ଜାଗାରେ।
ନାଇଁ।
ତ ଦେଖନ୍ତୁ, ବାପାଙ୍କ ଗୋଡ଼ରେ ଗୋଟେ କ'ଣ କାମୁଡ଼ି ଦେଇଛି। ତ ମୁଁ ଏଠି ଗୁଡ଼ାକୁ ଲଗେଇ ଦେଇଥିଲି ବାପାଙ୍କ ଗୋଡ଼ରେ, ବିନ୍ଧୁଥିଲା ତାଙ୍କୁ।